ପ୍ରଥମେ ଗ୍ରୀଷ୍ମ ପ୍ରବାହ ଆଉ ଏବେ ମୌସୁମୀ ବର୍ଷା। ସୁବର୍ଣ୍ଣପୁରକୁ ବାହାର ରାଜ୍ୟରୁ ପନିପରିବା ଆସିପାରୁନଥିବା ହାଣ୍ଡିଶାଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। କେଜି ପ୍ରତି 50 ଟଙ୍କାରୁ କୌଣସି ପରିବା କମ୍ ନାହିଁ। କୌଣସି ପରିବାରେ ମଧ୍ୟ ହାତ ମାରି ହେଉନାହିଁ। ଟମାଟୋ କଥା ଆଦୌ କୁହନ୍ତୁନି।
ଆକାଶ ଛୁଆଁ ପରିବା ଦର। କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାରରେ ଟମାଟୋ କେଜି ପ୍ରତି ଦର 100 ଟଙ୍କା ରହିଛି। ବାଇଗଣ 50 ଟଙ୍କା, ଲଙ୍କା 300 ଟଙ୍କା, ଧନିଆ ପତ୍ର 1000 ଟଙ୍କା, ଛଚିନ୍ଦ୍ରା 180, ଫୁଲକୋବି 80, ବନ୍ଧାକୋବି 70, ପୋଟଳ 100, କଲରା 160, ଜହ୍ନି 110, ଆଳୁ 40, ଭେଣ୍ଡି 60, ଶାଗ 60 ଏବଂ ଝୁଡ଼ଙ୍ଗ 50 ଟଙ୍କା ରହିଛି। ଦର ବୃଦ୍ଧିକୁ ଦେଖି ଏବେ ଗ୍ରାହକ ଛାନିଆ। ବାଧ୍ୟ ହୋଇ ଗ୍ରାହକ କିଲେ ବଦଳରେ 250 ପରିବା କିଣୁଛନ୍ତି। 500 ଟଙ୍କାରେ ବ୍ୟାଗ୍ ପୁରୁନାହିଁ। କମ୍ ପରିବା କିଣି କାମ ଚଳାଇ ଦେଉଛନ୍ତି।
ପନିପରିବା ଦର କଥା କହିଲେ ତ ପୁରା ଆକାଶ ଛୁଆଁ ହେଇଛି ଆଜ୍ଞା। ଟମାଟୋ ତ 100 ଟଙ୍କା, ତ ଗରିବ ମଳିମୁଣ୍ଡିଆମାନଙ୍କର ଖାଇବାଟା ଭାରି ମୁସ୍କିଲ ହେଇଯାଉଛେ। ତ କାଁ ଭାଁ କେନ୍ ଜାଗାରେ ଟିକେ କମ୍ କମ୍ ରେଟ୍ ହେଲା ବେଳକୁ ପୁରା ଯେନ୍ କମ୍ୟୁନିକେସନ୍ର ଠିକ୍ ନାଇଁ, ଟ୍ରାନ୍ସପୋର୍ଟ ଠିକ୍ ନାଇଁନ, ବର୍ଷା ହେଇଛେ, ଯାହାଫଳରେ ପନିପରିବା ରେଟ୍ ବହୁତ ବଢ଼ି ବଢ଼ି ଚାଲିଛେ।
ପରିବା ଆକ୍ଚୁଆଲି କିନେ ଆଜି କିନେ ମୁଁ ଯେତେବେଳେ ଆସିଲି, ଦେଖି ପଚରାଲି ଯେ ମାନେ ଯେନ୍ ଟମାଟୋ ଯେନ୍ଟା କିନେ 40 ଟଙ୍କା ଲେଖେନ୍ ଥିଲା କେଜି, 30 ଟଙ୍କା ଲେଖେନ୍, 20 ଟଙ୍କା ଲେଖେନ୍ ଥିଲା, ସେଟା 100 ଟଙ୍କା ଲେଖେନ୍ ହେଇଗଲା। ଆକାଶ ଛୁଆଁ ଦେଖବାରି ଦରଦାମ ହେଇଛି, ଯାହାର ଫଳରେ କିନି ଲୋକମାନେ କିଣିବାରେ ବି ଅମଙ୍ଗ ହେଉଛନ୍ ଆର୍ ଭଲ କରି କିଣି ନାଇଁ ପାରବା।
ସମାନ 80, 100 ସବୁ ଉପରେ ରହିଛି। ତାପରେ 500, 600 ଟଙ୍କା ଧରିକି ଆସିଲେ ବ୍ୟାଗ ପୁରି ନାଇଁ ପାରବା। ଆର୍ ଏଇ ଜାଗାର କଥା ତ କହିଲେ ନାଇଁ ସରେ। ଯେନ୍ଟା ଟିକେ ବର୍ଷା ପାଣି ହେଲେ, ବର୍ଷା ଫର୍ଷା ହେଲେ ସବୁଆଡେ କାଦ ହେଇଯାଉଛି, ଯେନ୍ଟା କି ମାର୍କେଟ କିଣିବା ବେକାରେ ସମସ୍ତଙ୍କର ଅସୁବିଧା ହଉଛି, ଗ୍ରାହକ ମାନଙ୍କର ବି କିଣିବାରେ ଅସୁବିଧା ହଉଛି।
ବର୍ଷା ଯୋଗୁଁ ବାହାର ଜିଲ୍ଲାରୁ ପନିପରିବା ଆସୁନଥିବାରୁ ଦର ଉଚ୍ଚା ରହୁଛି। ସ୍ଥାନୀୟ ବଜାରରେ ପନିପରିବା ମିଳୁନଥିବାରୁ ବ୍ୟବସାୟୀଙ୍କୁ ବାହାର ବଜାରରୁ ଚଢ଼ା ଦରରେ କିଣିବାକୁ ପଡୁଛି। ସେପଟେ ଲଗାଣ ବର୍ଷାରେ ଦୈନିକ ବଜାରରେ ଅବସ୍ଥା ବେହାଲ ହୋଇଛି। କାଦୁଅରେ ପଶି ଲୋକେ ପରିବା କିଣୁଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜିଛି। ଦୈନିକ ବଜାରକୁ ଶୀଘ୍ର ସଫାସୁତୁରା ରଖିବା, ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଶୀତଳ ଭଣ୍ଡାର ଖୋଲିବାକୁ ଖାଉଟି ଦାବି କରିଛନ୍ତି।
ବହୁତ ଶୋଚନୀୟ ଅବସ୍ଥା। ପନିପରିବା ବହୁତ ରେଟ୍, 20 ଟଙ୍କା ଥିଲା, ତାକୁ 80, 100 ଟଙ୍କା ହେଲାନି। ଆଉ ବର୍ଷାରେ କାଦୁଅ, ଆଉ ଲୋକ ଯାତାୟାତ କରିପାରିବା ନାହିଁ, କୌଣସି ପନିପରିବା କିଣି ପାରିବା ନାହିଁ। କାଦୁଅ ହେଇଛି, ବର୍ଷା ଜୋର ହେଇଛି। ଏନେ ଡ୍ରେନ୍ ଦରକାର, ସଫାସୁତୁରା କରିବା କଥା।
ବରଗଡ଼ରୁ ମାଲ ଆଣୁଛୁ ଆମେ, 1800 ଟଙ୍କା ପେଟି ଲାଗୁଛେ। ଆଉ ହେତେ ରେଟ୍ରେ ମାଲ ଆଣି କୁହା ବିଲ୍ ବାହାରୁଛେ, ସେଥିଲାଗି ଆମେ 100 ଟଙ୍କା ବିକୁଛୁ। ଆଉ କିଏ କେଜିଏ ଜାଗାରେ ଅଧା କେଜି ନେଉଛେ, ପାଇ ନେଉଛନ୍।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।